जी आज तक 24x7 में आपका स्वागत है। आइए बढ़ते हैं ताजा तरीन खबरों की ओर। चैनल को सब्सक्राइब करें, बेल आइकन को दबाएं ताकि आने वाली हर नोटिफिकेशन आप तक पहुंचे।
ବିଷମକଟକ के विधायक ନୀଳାମ୍ବ ହିକ୍କା ने मुनिगुड़िया ब्लॉक का दौरा कर मैराथन यात्रा की। इस यात्रा के दौरान मुनिगुड़िया ब्लॉक कांग्रेस अध्यक्ष नीलांबर बिवार के नेतृत्व में मानस रंजन बेहरा में समन्वय में पंचायत के देवकूपुली, अकूला पंचायत के नियाली और परतागुड़ा पंचायत के भुरसी खाम में जनसभाएं की गई। विधायक और सांसद की कार्यशैली से प्रेरित होकर 50 से अधिक बीजद और भाजपा कार्यकर्ताओं ने कांग्रेस पार्टी की सदस्यता ग्रहण की।
କଂଗ୍ରେସ ଦଳର ନୀତି ଆଦର୍ଶ ଏବଂ ବିଧାୟକ ନୀଳମାଧବ ହିକକା, ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକାଙ୍କର କାର୍ଯ୍ୟଶୈଳୀ, ଆମର ସପ୍ତଗିରି ଯେମିତି ପାର୍ଲାମେଣ୍ଟରେ ଯେଉଁଭଳି ଉପସ୍ଥାପନ କରୁଛନ୍ତି, ତାଙ୍କର ଦକ୍ଷତା ଏବଂ ଆମର ମାନ୍ୟବର ବିଧାୟକ ବିଧାନସଭାରେ ଯେଉଁଭଳି ଭାବରେ ଉପସ୍ଥାପନା କରୁଛନ୍ତି, ତାଙ୍କର କାର୍ଯ୍ୟଶୈଳୀ ଏବଂ ଦକ୍ଷତାକୁ ଅନୁସରଣ କରି ଆଗୋଳ ପଞ୍ଚାୟତର ନିଆଳି ଗ୍ରାମର ବିଜୁ ଜନତା ଦଳର ଟାଣୁଆ ସଂଗଠକ ଭାଇମାନେ ଆଜି କଂଗ୍ରେସ ଦଳରେ ସାମିଲ ହେବା ପାଇଁ ସ୍ଥିର କରାଯାଇଛି। ତେଣୁ ସେମାନଙ୍କୁ ଆମେ ସ୍ୱାଗତ କରିବା ଏବଂ ଆମର ମାନ୍ୟବର ବିଧାୟକଙ୍କ ହସ୍ତରେ ତାଙ୍କୁ କଂଗ୍ରେସ ମାଳ ଦେଇ ଦଳରେ ସାମିଲ କରିବା।
ମା ଧରଣୀ ପେନୁ, ଝାଙ୍କ୍ରି ପେନୁକୁ କୋଟି କୋଟି ନମସ୍କାର। ଆଜି ଆଗୁଳ ପଞ୍ଚାୟତର ନିଆଳି ଗ୍ରାମଠାରେ ଏ ମଞ୍ଚରେ ମଞ୍ଚାସୀନ ସ୍ଥାନୀୟ ସମିତି ସଭ୍ୟ ମହୋଦୟ ଏବଂ ଆମ ଡାହାଣ ପଟେ ଅଛନ୍ତି ତେଲେଙ୍ଗା ପଦର ସମିତି ସଭ୍ୟ ମହୋଦୟ, ମୋ ବାଁ ପଟେ ଅଛନ୍ତି।
ଗନ୍ଧର୍ବ ଖୁରା ମହୋଦୟକୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ଗନ୍ଧର୍ବ ଭାଇ। ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି, ମୋ ଗନ୍ଧର୍ବ ଖୁରା ଭାଇକୁ କଂଗ୍ରେସ ମାଳ ଦେବେ ଏବଂ ଗୋଟେ ଟାୱାଲ ଦେଇ, ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନିତ କରିବା। ବର୍ତ୍ତମାନ।
सब्सक्राइब करें, बेल आइकन को दबाएं ताकि आने वाली हर नोटिफिकेशन आप तक।